ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆସନ୍ତାକାଲି ହେଉଛି ମାନେ ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା। କିନ୍ତୁ ଆଜି ଯେଉଁଟା ଦିନ 2:42ରୁ ପଞ୍ଚମୀ ଆରମ୍ଭ ହେଇଛି, କିନ୍ତୁ ପଞ୍ଚମୀର ପୂଜା ଆସନ୍ତାକାଲି ହେବ। ସୂର୍ଯ୍ୟ ଉଦୟ ବେଳକୁ ପଞ୍ଚମୀ ରହୁଥିବ। ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀରେ ଆପଣ କ'ଣ କରିବେ? ଫାର୍ଷ୍ଟ କଥା ହେଲା, ସମସ୍ତେ ହଳଦୀ ଲଗେଇ ସ୍ନାନ କରିବେ। ସମସ୍ତେ, ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ, ପୁରୁଷମାନେ ମଧ୍ୟ ଅଳ୍ପ ଟିକେ ହଳଦୀ ସ୍ନାନ ଜଳରେ ପକେଇକି ସ୍ନାନ କରିବେ। ଶ୍ରୀ ପଞ୍ଚମୀରେ ହଳଦୀରେ ସ୍ନାନର ବହୁତ ମହତ୍ତ୍ୱ ରହିଛି, କେବେ କଥା ହେବା ପରେ। ଫାର୍ଷ୍ଟ କ'ଣ କରିବେ? ହଳଦୀ ପକେଇ ସ୍ନାନ କରିବେ। ଯେଉଁମାନଙ୍କର ଲୋନ୍ର ସମସ୍ୟା ଅଛି, ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ, ଘିଅ ଦୀପ ନେଇକି ଯାଇଥିବେ, ପୁଷ୍ପ କିଛି ନେଇଥିବେ, ଘିଅ ଦୀପ ଅର୍ପଣ କରିବେ। ଏଇଟା କେବଳ ଶ୍ରୀ ପଞ୍ଚମୀରେ କଲେ ହିଁ ବହୁତ ଭଲ ହୋଇଥାଏ। ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ବୃକ୍ଷକୁ ପରିକ୍ରମା କରିବେ। ସେଇ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳର ମାଟି କିଛି ମାନେ ଗୋଟେ ଚାଖଣ୍ଡ ଭଳିଆ କିଛି କେଉଁଥିରେ ଖୋଳିଦେବେ। ଖୋଳିକି ତାର ଚେରଟା ଯେଉଁ ଲାଗିଥିବ ନା, ସେ ଚେରକୁ ଲାଗିଥିବ ଯେଉଁ ମାଟି, ଯେଉଁଠି ଯେଉଁଠି ଅଶ୍ୱତ୍ଥ ବୃକ୍ଷ ପୂଜା ପାଉଛନ୍ତି, ମନ୍ଦିର ଭିତରେ ଯଦି ଯେଉଁଠି ଥିବେ, ଆପଣ ମାଟି ଗୋଟେ ଚାଖଣ୍ଡ ଖୋଳିଦେବେ, ତା ଭିତର ଗୋଟେ ମୁଠା ମାଟିକୁ ଆପଣ ଆଣିବେ, ଆଉ ବାକି ମାଟିକୁ ପୁଣି ସମାନ ପ୍ଲେନ୍ କରିଦେଲେ। ସେ ମାଟିକୁ ଆପଣ ଆଣିକି ଆସିବେ। ସେ ମାଟିକୁ ଆପଣ ଆପଣଙ୍କର ଗୃହର ଦକ୍ଷିଣ ପଶ୍ଚିମ କୋଣରେ ରଖିବେ ସେ ମାଟିକୁ। ସେଟା ହେଉଛି ପୃଥ୍ୱୀ ତତ୍ତ୍ୱର କୋଣ, ପୃଥ୍ୱୀ ମାଟି, ତ ସେଟା ଆପଣ ରଖିବେ। ଯିଏ ଯାହା ନାଁରେ ଲୋନ୍ ଅଛି, ଯିଏ ଲୋନ୍ କରିଛନ୍ତି, ପ୍ରତ୍ୟେକ ଦିନ ସ୍ନାନ ପରେ ତାକୁ ଗୋଟେ ମାଟି ପାତ୍ରରେ ରଖିବେ। ଠିକ୍ ଅଛି, ନୂଆ ମାଟି ପାତ୍ର ଗୋଟେ ଆଣିବେ, ସେ ମାଟିରେ ତାକୁ ଘୋଡ଼େଇକି ସବୁ ରଖିଥିବେ। ସେ ମାଟିକୁ ସବୁଦିନ ସେ ମାଟିକୁ ଟିକିଏ ମଥାରେ ଲଗେଇବେ ସବୁଦିନ। ଯେଉଁମାନେ ଲୋନ୍ କରିଛନ୍ତି, ଲୋନ୍ର କଷ୍ଟ ଯଦି ବହୁତ ରହୁଛି, ଶ୍ରୀ ପଞ୍ଚମୀରେ ଏଇଟା କରିବେ। ଫାଷ୍ଟ କଥା, ଫାଷ୍ଟ କେଉଁଟା ନା ଏଇଟା ଫାଷ୍ଟ ନାହିଁ, ଫାଷ୍ଟ କଥା ହେଉଛି ଆପଣ ହଳଦୀରେ ସ୍ନାନ କରିବେ। ସେକେଣ୍ଡରେ କ'ଣ ହେବ? ଯେଉଁମାନଙ୍କର ଲୋନ୍ ସମସ୍ୟା ଅଛି, ସୂର୍ଯ୍ୟ ଉଦୟ ସମୟରେ ସ୍ନାନ କରିକି ଯାଇକି ଏଇଟା କରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରୁ ଯେମିତି କହିଲି ସେମିତି ମାଟି ଆଣି ରଖିକି ନୈଋତ୍ୟ କୋଣରେ ରଖିବେ। ସବୁଦିନ ସ୍ନାନ ପରେ ସେମାନେ ଯିଏ ଲୋନ୍ କରିଛି, ଯାହା ଯାହା ନା ଘରର 5 ଜଣ ଅଛନ୍ତି, ଜଣେ ମାଟି ଆଣିଲେ ଆଉ 5 ଜଣ ବି ଲୋନ୍ରେ ଅଛନ୍ତି କି କାହା ନା ଜଏଣ୍ଟ ଲୋନ୍ରେ ଅଛି, ସେମାନେ ମଧ୍ୟ ଲଗେଇ ପାରିବେ। ଏଇଟା ହେଉଛି ଲୋନ୍ ପାଇଁ। ତାପରେ ଗୋଟେ କଥା ହେଉଛି, ପିଲାମାନଙ୍କର ଯଦି ଆପଣ ଯେଉଁମାନେ ପ୍ରଥମ ପାଠ ପଢ଼ିବେ, ସେମାନେ ପ୍ରଥମ ଖଡ଼ି ଛୁଆଁ କରିବେ ଯେଉଁ ପିଲାମାନଙ୍କୁ, ସେମାନଙ୍କର ଜିଭରେ ବହୁତ ଥର କହିଛି, କିନ୍ତୁ ଏଇଟା ତାର ମୁଖ୍ୟ ଦିନ ହେଉଛି ପଞ୍ଚମୀ ତିଥିରେ କରାଯିବ, କିନ୍ତୁ ଆକ୍ଚୁଆଲି ଦିନ ତାର ହେଉଛି ଶ୍ରୀ ପଞ୍ଚମୀ। ଅଲଗା ଦିନରେ କଲେ ବହୁତ ଭଲ, କିନ୍ତୁ ଏଇଟା କଲେ ବହୁତ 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 ଭଲ। ମା ମାନେ ଏଇଟା କ'ଣ କରିବେ? ପିଲାଙ୍କୁ ଖଡ଼ି ଛୁଆଁ କରାଇଲା ପରେ ଚନ୍ଦନ ଘୋରି ଦେବେ, ଦୁବ ଦ୍ୱାରା କେବଳ ଏଇଟା କରିବେ। ଦୁବ ନେଇଯିବେ, ତାର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ, ଓମ୍ ଐଂ ସରସ୍ୱତୀ ନମଃ ତାର ଜିଭରେ ଲେଖିଦେବେ, ପିଲାଙ୍କର ଲେଖିଦେବେ। ଏବଂ ତା ସହିତ ଦୁବ କ'ଣ କରିବେ ଆପଣ, ମାନେ ବଞ୍ଚ ଦୁବ ଆଣିବେ, ଏହାକୁ କ'ଣ କରିବେ, କଳା ସୂତାରେ ବାନ୍ଧି ଦେଇକି ମା ସରସ୍ୱତୀଙ୍କ ପାଖରେ ପୂଜା କରିବେ। ପୂଜା କରି ସାରିଲା ପରେ ସେଇ ଦୁବକୁ ପଞ୍ଚମୀ ଯେଉଁ ପର୍ଯ୍ୟନ୍ତ ରହୁଛି ମାଆଙ୍କ ପାଖରେ ରଖିଲେ, ତାପରେ ଆପଣ ନେଇ ଆସିବେ। ସେ ଦୁବକୁ କ'ଣ କରିବେ, ଆପଣଙ୍କର ଯେଉଁ ପିଲା ଯିଏ ଅଛନ୍ତି, ଯେଉଁମାନେ କଥା ମାନୁନାହାନ୍ତି, ସେମାନଙ୍କ ମୁଣ୍ଡରେ ସବୁବେଳେ ଆଣ୍ଟି କ୍ଲକ୍ରେ ସେ ଦୁବକୁ ବୁଲେଇ ଦେଇକି ଗୋଟେ କପଡ଼ା ରଖିଥିବେ, ଶୁଖିଯାଉ ସେ କପଡ଼ା ସହ ସେ ଦୁବଙ୍କୁ ମାଆଙ୍କୁ ଅର୍ପଣ କରିଥିବେ। ସେଇ ଦୁବରେ ତାଙ୍କ ଆଣ୍ଟି କ୍ଲକ୍ରେ ତାଙ୍କ ମୁଣ୍ଡକୁ ସବୁବେଳେ ବୁଲେଇବେ ସେଇ ଦୁବରେ। ଏବଂ ତା ସହିତ ମାଆଙ୍କ ପାଖରେ ଖଣ୍ଡ ହଳଦୀ ପୂଜା କରିଥିବେ। ଯେଉଁ ଖଣ୍ଡ ହଳଦୀ, 9 ଖଣ୍ଡ ହଳଦୀ ମାଆଙ୍କ ପାଖରେ ରଖି ପୂଜା କରିବେ ଏବଂ ପୂଜାରେ ମା ଦ୍ୱାଦଶ ନାମାବଳୀ ପାଠ କରିକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଆଙ୍କ ପାଖରେ ଯେଉଁ ହୋମ ହେବ, ତାପରେ ଆପଣ ସେ ହଳଦୀ ଖଣ୍ଡକୁ ସବୁ ନେଇ ଆସିଥିବେ। ଏଇ ଯେଉଁ ପିଲାମାନେ ସବୁ ପାଠ ପଢ଼ାରେ ସବୁ କଥା ମାନୁନାହାନ୍ତି, ଚଗଲା ହେଉଛନ୍ତି, ମୋବାଇଲ ଦେଖୁଛନ୍ତି, ସେଇ ହଳଦୀ ଖଣ୍ଡକୁ ମା ଘୋରି ଦେଇକି ବିଶି ଆଙ୍ଗୁଳିରେ ଲଗେଇଦେବେ, ମଥାରେ ହଳଦୀର ଟୀକା ଲଗେଇଦେବେ। ଯଦି ମଥାରେ ସ୍କୁଲ ଗଲେ ଲାଜ ଲାଗିବ, ନାଭିରେ ଆଉ ଛାତିରେ ଲଗେଇଦେବେ ଖଣ୍ଡ ହଳଦୀ। ଦେଖି ବହୁତ କିଛି ଶୁଭଫଳ ଆସିବ। ସରସ୍ୱତୀ ପୂଜାରେ ଉପାୟକୁ କରନ୍ତୁ, ବହୁତ କିଛି ଶୁଭଫଳ ଆପଣ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।